ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଆଜିକି ଅନେକ ଦିନ ତଳେ ଆରମ୍ଭ କରିଥିଲା ଏ ପ୍ରୟାସ। ଆପଣମାନେ ଜାଣିବେ, ବୁଝିବେ, ଶୁଣିବେ ଶଙ୍ଖକ୍ଷେତ୍ରର ମହିମା। କେବଳ ଶ୍ରୀ ଜଗନ୍ନାଥ ନୁହଁ, ଶ୍ରୀ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ଥିବା ସକଳ ଦେବାଦେବୀ, ସକଳ କ୍ଷେତ୍ରର ମହତ୍ତ୍ୱ ପହଞ୍ଚିବ ଆପଣମାନଙ୍କ ନିକଟରେ। ଏ ସମ୍ବନ୍ଧରେ ଆମେମାନେ କେତେ ସଫଳ ଏକଥା ଆମେ ଜାଣୁନା। ଆଉ କିଛି ପାରୁ କି ନପାରୁ, ଆମ ଉତ୍ତର ପିଢ଼ି ଉଦ୍ଦେଶ୍ୟରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପ୍ରଦାନ କରିଛି ଏ ତଥ୍ୟ। ତେବେ ଆଜି ଯେଉଁ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, କ୍ଷେତ୍ରର ନାଁ ମା ମଙ୍ଗଳେଶ୍ୱରୀ। ତେବେ ମଙ୍ଗଳେଶ୍ୱରୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ପ୍ରଚାରକ, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ କଥାକାର ପଣ୍ଡିତ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ। ଆହୁରି ଅଛନ୍ତି ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ ମହୋଦୟ। ଆଜିର କାର୍ଯ୍ୟକ୍ରମକୁ ଆଗେଇବା। ପ୍ରଥମେ ଆସିବି ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଏ ମଙ୍ଗଳେଶ୍ୱରୀ ମନ୍ଦିର କେଉଁଠି ଅବସ୍ଥିତ ଏବଂ ଏ ଦେବୀ କିଏ?
ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଶଙ୍ଖକ୍ଷେତ୍ର ଅତୀବ ରମଣୀୟ, ଅତୀବ ଦିବ୍ୟ, ଶ୍ରୀ ଚିନ୍ମୟ, ଶାଶ୍ୱତ ଏବଂ ଅତୀବ ସମସ୍ତଙ୍କର ଆଦରଣୀୟ କ୍ଷେତ୍ର। ଏ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ଏଠି ଯେଉଁ ଦେବୀମାନେ ଅଛନ୍ତି ସେ ମଧ୍ୟ ସର୍ବମଙ୍ଗଳମୟୀ ଏବଂ ସର୍ବମଙ୍ଗଳା। ତେଣୁ ମଙ୍ଗଳମୟୀଙ୍କ କଥା ଆଜି ଆମମାନଙ୍କ ନିକଟରେ ଆସିଛି। ଆପଣମାନେ ଦେଖିବେ ମଙ୍ଗଳା, ଚାରି ପ୍ରକାରର ମଙ୍ଗଳା ଏ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଆସିଲା ବେଳେ ବାଟରେ ପ୍ରଥମେ ଦେଖିବେ ମଙ୍ଗଳାଙ୍କ ମନ୍ଦିର, ଯାହାକୁ କୁହାଯାଏ ବାଟରେ ବାଟମଙ୍ଗଳା। ବାଟରେ ବାଟମଙ୍ଗଳାଙ୍କ ଦର୍ଶନ ସାରି ଆପଣ ଆଉ ଆଗକୁ ଆସିବେ, ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରିବେ, ଶଙ୍ଖନାଭି କ୍ଷେତ୍ର ଭିତରେ ପ୍ରବେଶ କରିବେ, ଦେଖିବେ ଘାଟମଙ୍ଗଳା। ବାଟମଙ୍ଗଳା ପରେ ଘାଟମଙ୍ଗଳା। ଘାଟମଙ୍ଗଳାଙ୍କ ଦର୍ଶନ ସାରି ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ତା ଭିତରେ ଦେଖିବେ ବଟମଙ୍ଗଳା। ବଟମଙ୍ଗଳାଙ୍କ ଦର୍ଶନ ସାରି ଯେତେବେଳେ ଆସିବେ ଶେଷ ମଙ୍ଗଳା, ସର୍ବଶେଷ ମଙ୍ଗଳା, ସର୍ବମଙ୍ଗଳମୟୀ ମଙ୍ଗଳା, ସେ ହେଉଛନ୍ତି ବାଲି ସାହିରେ, ମଙ୍ଗଳାମୁଣ୍ଡି ସାହିରେ ମାଙ୍କ ଦର୍ଶନ କରିବେ। ସେ ହେଉଛନ୍ତି ସର୍ବମଙ୍ଗଳା ମଙ୍ଗଳମୟୀ। ତେଣୁ ମଙ୍ଗଳମୟୀଙ୍କ ମନ୍ଦିର ସେଠି ବିରାଜିତା ମା ଅଛନ୍ତି ଏବଂ ମାଙ୍କର ସ୍ୱରୂପ ଅତୀବ କମନୀୟ। ଏବଂ ଏ କ୍ଷେତ୍ରରେ ମା ମଙ୍ଗଳା ଯଦି ସହାୟ ନ ହେବେ, ତାହେଲେ ମଙ୍ଗଳମୟୀଙ୍କ ଦର୍ଶନ ହେବନି। ଆପଣ ଦେଖିବେ ପ୍ରଭୁଙ୍କର ମଙ୍ଗଳାଙ୍କ ସହିତ ଯେଉଁ ସମ୍ପର୍କ ତା ଅତୀବ ନିବିଡ଼ ଏବଂ ଅତୀବ ଆବଶ୍ୟକୀୟ। ଯେତେବେଳେ ମହାପ୍ରଭୁଙ୍କୁ ଖୋଜା ହୁଏ, ଯେତେବେଳେ ନବକଳେବର ସମୟରେ ପ୍ରଭୁ କେଉଁଠି ଅଛନ୍ତି ଏ ପ୍ରଶ୍ନ ଆସେ, ଇଏ ପ୍ରଭୁଙ୍କର ସନ୍ଧାନ କିଏ ଦେବ ଏ ପ୍ରଶ୍ନ ଆସେ, ସେତେବେଳେ ସମସ୍ତଙ୍କର ଦୃଷ୍ଟି ସେଇଠିକି ଚାଲିଯାଏ, ଯିଏ ହେଉଛନ୍ତି ସର୍ବମଙ୍ଗଳା। ଭଗବାନ ହେଉଛନ୍ତି ଈଶ୍ୱର ସର୍ବେଶ୍ୱର, ଭଗବାନ ହେଉଛନ୍ତି ଈଶ୍ୱର ସର୍ବେଶ୍ୱର, ମଙ୍ଗଳମୟ, ମଙ୍ଗଳମୟ ଠାକୁର, ଯାହାକୁ କୁହାଯାଏ ସର୍ବମଙ୍ଗଳ ଜଗନ୍ନାଥ। ସେଇ ସର୍ବମଙ୍ଗଳା ହେଉଛନ୍ତି ମା ମଙ୍ଗଳମୟୀ ଏବଂ ମଙ୍ଗଳେଶ୍ୱରୀ, ଯାହାଙ୍କ ପାଖରେ ଆମେ ହାତ ଯୋଡ଼ି ଦେଉ, ମା ତୁ ହିଁ କୃପା କଲେ, ତୋରି ଆଶୀର୍ବାଦ ହେଲେ, ହେ ମଙ୍ଗଳା ମାତା ତୁ କୃପା କଲେ ପ୍ରଭୁର ସନ୍ଧାନ ମିଳିବ। ତେଣୁ ତାରି ପାଖରେ ଯାଇ ଅଧିଆ ପଡ଼ନ୍ତି, ତାରି ପାଖରେ ସମସ୍ତେ ହାତ ଯୋଡ଼ି ଦିଅନ୍ତି, ମା ତୁ ହିଁ ପଥ ପ୍ରଦର୍ଶକ, ତୁ ହିଁ ପ୍ରଭୁଙ୍କୁ ଦେଖେଇଲା ବାଲା, ଜଣେଇଲା ବାଲା। ତେଣୁ ସେଇ ହେଉଛନ୍ତି ମଙ୍ଗଳମୟୀ ମା ମଙ୍ଗଳେଶ୍ୱରୀ।
ଏବେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। କିଏ ସର୍ବମଙ୍ଗଳା, ଆଙ୍କ ପଛରେ ପୌରାଣିକ କିମ୍ବଦନ୍ତୀ କ'ଣ ଅଛି, ଇଏ କାହିଁକି କେମିତି ସ୍ଥାପିତ ହେଲେ ବାଲିସାହିରେ?
ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେ ଦୀର୍ଘ ଦିନ ଧରି ଶଙ୍ଖନାଭି ମଣ୍ଡଳକୁ ପରିକ୍ରମା କରୁଛେ। ନୀଳାଦ୍ରୌ ଶଙ୍ଖ ମଧ୍ୟ, ନୀଳାଦ୍ରି ଯେଉଁ ପବିତ୍ର ସ୍ଥଳ, ତା ଭିତରେ ଯେଉଁ ପବିତ୍ର ଶଙ୍ଖ, ସେ ଶଙ୍ଖନାଭି ମଣ୍ଡଳରେ ଆମେ ପରିକ୍ରମା କରୁଛେ। କିନ୍ତୁ ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତୋ ମାୟା କାହାଣୀ, କାଳିଆ ସାନ୍ତ ଏପର୍ଯ୍ୟନ୍ତ ଧରା ଦେଇନାହାନ୍ତି। ତାଙ୍କୁ ଧରାବାକୁ ହେଲେ, ତାଙ୍କୁ ଦେଖିବାକୁ ହେଲେ, ତାଙ୍କର କୃପା ଲାଭ କରିବାକୁ ହେଲେ କେତେବେଳେ ହନୁମାନଙ୍କର ଆଶୀର୍ବାଦ, କେତେବେଳେ ସୋଲାଖିଆ ବରଗଛର ଆଶୀର୍ବାଦ, କେତେବେଳେ ପଞ୍ଚତୀର୍ଥର ଆଶୀର୍ବାଦ, କେତେବେଳେ ମା ସର୍ବମଙ୍ଗଳେଶ୍ୱରୀ ମା ମଙ୍ଗଳମୟଙ୍କର ଆଶୀର୍ବାଦ ହିଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ମା ମଙ୍ଗଳେଇ ମୁଣ୍ଡି ଆପଣ ପାବନ କ୍ଷେତ୍ରରେ ପ୍ରବେଶ କରି, ବାଲିସାହି ଭିତରେ ପ୍ରବେଶ କରି, ଜିଏର ସ୍ୱାମୀ ମଠ ଦେଇ ଆପଣ ଶଙ୍କରାନନ୍ଦ ମଠ ଆଡ଼ିକି ଗଲା ପୂର୍ବରୁ ଗୋଟିଏ ଜାଗା ପଡ଼ିବ, ଯାହାକୁ କୁହାଯାଏ ମଙ୍ଗଳା ମୁଣ୍ଡେଇ। ଏହା ଏକ ଅତି ପ୍ରାଚୀନ ସ୍ଥାନ ଅଟେ ଏବଂ ଏହି ପବିତ୍ର ସ୍ଥାନ ରାଜା ରାମଚନ୍ଦ୍ର ଦେବଙ୍କର ସମୟରେ ହିଁ ଏହା ପ୍ରତିଷ୍ଠିତ ହୋଇଥିଲେ। ଏହି ମନ୍ଦିରରେ ତିନି ଗୋଟି ବିଗ୍ରହ ବିରାଜମାନ କରିଛନ୍ତି। ମଧ୍ୟରେ ଭୁବନେଶ୍ୱରୀ, ଅଙ୍କୁଶ ପାଶ ଅଭୟ ମୁଦ୍ରା ବିରାଜିତା ମା ଭଗବତୀ ଭୁବନେଶ୍ୱରୀ, ବାମ ପାର୍ଶ୍ୱରେ ବଗଳାମୁଖୀ, ଦ୍ୱିତୀୟ ପାର୍ଶ୍ୱରେ ଅଛନ୍ତି ମଙ୍ଗଳା ମା ସର୍ବମଙ୍ଗଳ। ଏ ତିନି ବିଗ୍ରହଙ୍କୁ କୁହାଯାଏ ମା ମଙ୍ଗଳେଶ୍ୱରୀ, ମା ମଙ୍ଗଳମୟୀ, ଭଗବତୀ କଲ୍ୟାଣମୟୀ। ଏବଂ ତା ପୂର୍ବରୁ ଆମେ ଆଲୋଚନା କରିଛେ, ପୂର୍ବରୁ ଏଇଠାରେ ଥିଲା ବାଲି ନହର, ପୁରୁଣା ଶ୍ରୀନହର ଥିଲା। ରାଜରାଜୁଡ଼ାମାନେ ଏହି ପବିତ୍ର ବାଲି ନହର ଶ୍ରୀନହରରେ ହିଁ ଶ୍ରୀମନ୍ଦିର ବିରାଜମାନ କରି ଶ୍ରୀମନ୍ଦିର ପରିଚାଳନା କରୁଥିଲେ। ରାଜା ରାମଚନ୍ଦ୍ର ଦେବ ଏହି ପବିତ୍ର ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ଏ ପ୍ରତିଷ୍ଠା ପଛରେ ଅନେକ କାରଣ ମଧ୍ୟ ରହିଛି। ଯେତେବେଳେ ଦୁର୍ଜନମାନେ, ଶତ୍ରୁପକ୍ଷମାନେ ଆକ୍ରମଣ କରିଛନ୍ତି ମନ୍ଦିରକୁ ଧ୍ୱଂସ କରିବା ପାଇଁ, ଲୁଣ୍ଠନ କରିବା ପାଇଁ, ମହାବିପଦରୁ ରକ୍ଷା କରିବା ପାଇଁ, ଶତ୍ରୁମାନଙ୍କ କବଳରୁ ଏ କ୍ଷେତ୍ରକୁ, କ୍ଷେତ୍ରାଧିପତିଙ୍କୁ, କ୍ଷେତ୍ରରେ ବାସ କରୁଥିବା ପ୍ରଜାଗଣମାନଙ୍କୁ ରକ୍ଷା କରିବା ପାଇଁ ରାଜା ରାମଚନ୍ଦ୍ର ଦେବ ଏହି ପବିତ୍ର ମଙ୍ଗଳେଶ୍ୱରୀ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ସେବା ପୂଜା ନୀତି କାନ୍ତି ସମସ୍ତ ରାଜ ପରିବାର ପକ୍ଷରୁ ହିଁ ଅନୁଷ୍ଠିତ ହେଉଥିଲା। ଆଜି ମଧ୍ୟ କିଞ୍ଚିତ ଅଂଶରେ ରାଜ ପରିବାର ପକ୍ଷରୁ ଭୋଗ, କାକରା ଭୋଗ ନୈବେଦ୍ୟ ମଧ୍ୟ ଏହି ମନ୍ଦିରକୁ ମଧ୍ୟ ଆସିଥାଏ। ଧୀରେ ଧୀରେ ମନ୍ଦିରର ଅବସ୍ଥା ମଧ୍ୟ ଦୁର୍ଜନ ହେବାକୁ ପଡ଼ିଲାଣି, ସେ ଅବସ୍ଥା ନାହିଁ। ଏବେ ବର୍ତ୍ତମାନ ଗୋଟିଏ ଟ୍ରଷ୍ଟି ହୋଇ ସାହିର ବାସିନ୍ଦାମାନେ ଏବଂ ରଜାଘରର କର୍ମଚାରୀ ଏବଂ ବେହେରାକରଣ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ମନ୍ଦିର ପରିଚାଳନା ହେଉଛନ୍ତି। ଷୋଡ଼ଶ ଦିନାତ୍ମିକ ଦୁର୍ଗା ଉତ୍ସବରେ ମାଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ ମଙ୍ଗଳବାରରେ ମାଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ। ବିବିଧ ପ୍ରକାରରେ ଯେତେବେଳେ ମନୁଷ୍ୟକୁ କୌଣସି ବିପଦ ଆସିଥାଏ, ସେତେବେଳେ ମା ମଙ୍ଗଳାଙ୍କ ନିକଟରେ ଯେତେବେଳେ ଯାଇ ଆମେ ପହଞ୍ଚି ଯାଉ, ମା ମଙ୍ଗଳମୟୀ ସମସ୍ତ ଅମଙ୍ଗଳ ନାଶନକାରୀ ଅଟନ୍ତି। ମନୁଷ୍ୟର ସମସ୍ତ ଅମଙ୍ଗଳକୁ ସେ ନାଶନ କରି ଏ ତ୍ରିଦେବତା, ତ୍ରିଦେବୀ, ସତ୍ୱ ରଜ ତମ ଗୁଣରେ ବିରାଜିତା ବଗଳାମୁଖୀ, ଭୁବନେଶ୍ୱରୀ, ମଙ୍ଗଳମୟୀ, ଏ ତିନି ବିଗ୍ରହଙ୍କୁ ମଙ୍ଗଳେଶ୍ୱରୀ ବୋଲି କୁହାଯାଏ। ଯେ କି ଯେକୌଣସି ଦର୍ଶନାର୍ଥୀ, ଯେକୌଣସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର ସମସ୍ତ ଅମଙ୍ଗଳକୁ ଯେ ନାଶନ କରନ୍ତି, ଯେ ଅମଙ୍ଗଳକୁ ଶୋଷଣ କରନ୍ତି ଏବଂ ମଙ୍ଗଳ ପ୍ରଦାନ କରନ୍ତି। ମାର ବିଚାର ନହେଲେ, ମାର ଆଶୀର୍ବାଦ ନହେଲେ ଭଗବାନ ଈଶ୍ୱରଙ୍କର କୃପା ବା ଈଶ୍ୱରଙ୍କର ଦର୍ଶନ ମିଳିବା ସହଜ ନୁହେଁ ବା ଦୁର୍ଲଭ ଅଟେ। ତେଣୁ ମାର ଆଶୀର୍ବାଦ ଯେପରି କହୁଥିଲେ ମା କାକଟପୁରୀ ମା ମଙ୍ଗଳା, ଓଡ଼ିଶାର ମଙ୍ଗଳା ପୂଜା ଗୋଟିଏ ସ୍ୱତନ୍ତ୍ର ପୂଜା ଅଟେ। ମଙ୍ଗଳମୟୀଙ୍କର ପୂଜା ଆମ ଓଡ଼ିଶାର ଏକ ପ୍ରାଚୀନ ପୂଜା ଅଟେ। ଚୈତ୍ର ମାସରେ ମାଙ୍କର ପୂଜା ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଥାଏ ଏବଂ ମାଙ୍କର ଅତ୍ୟନ୍ତ ପ୍ରିୟ ହେଉଛି କାକରା ପିଠା, କ୍ଷୀରି କାକରା, ଯାହା ରଜାଘର ପକ୍ଷରୁ ହେଉଥିଲା। ବର୍ତ୍ତମାନ ଯେଉଁ ଟ୍ରଷ୍ଟି ହେଇଛି, ତାହା ମଧ୍ୟ ସନ୍ଧ୍ୟା ସମୟରେ କ୍ଷୀରି କାକରା ଭୋଗ ମଧ୍ୟ ଖଞ୍ଜା ହୋଇଛି ଏବଂ ଦୈନନ୍ଦିନ ଶଙ୍ଖୁଣି ଭୋଗ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ଇଏ ରଜାଘର ଦିଅ, ଇଏ ରଜାଘରର ଉପାସିତା ମା ମଙ୍ଗଳମୟୀ ରଜାଘର ଦ୍ୱାରା ଇଏ ଉପାସିତ ହେଉଥିଲେ ଏବଂ ଇଏ ପୁରୁଣା ନହରର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ, ଯେପରି ଶ୍ୟାମାକାଳୀ ପୁରୁଣା ନହରର ଅଧିଷ୍ଠାତ୍ରୀ ଦେବୀ ଥିଲେ, ସେହିପରି ଏ ଗଡ଼କୁ, ଏ ମନ୍ଦିରକୁ, ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ, ସମସ୍ତ ଭକ୍ତମାନଙ୍କର ଅମଙ୍ଗଳ ନାଶନ କରିବା ପାଇଁ ରାଜା ରାମଚନ୍ଦ୍ର ଦେବ ସମୟ କାଳ ପରିସ୍ଥିତିକୁ ନେଇ ଏହି ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମା ସର୍ବମଙ୍ଗଳମୟୀ ମନ୍ଦିର ନାମରେ ପରିଚିତ ଅଟନ୍ତି। ସମସ୍ତ ବ୍ୟକ୍ତିମାନେ ବିଶେଷ କରି ଶନିବାରରେ, ମଙ୍ଗଳବାରରେ ମାଙ୍କୁ ଯାଇ ପ୍ରତ୍ୟେକ ମା ମାନେ, ପିଲାମାନେ ଦର୍ଶନ କରିଥାନ୍ତି ଏବଂ ମାଙ୍କ ପାଖରେ ଯାହା ଯେକୌଣସି ବ୍ୟକ୍ତି ଏ ଗୋଟେ ଅବିବାହିତ ଝିଅ ଯଦି ତାକୁ ବରପ୍ରାପ୍ତ ହେଇପାରୁନାହିଁ, ସେ କିପରି ବରପ୍ରାପ୍ତ ହେବ? ଅନ୍ଧବିଶ୍ୱାସ କହିଲେ ହେବ ନାହିଁ, ବିଶ୍ୱାସ କହିଲେ ଚଳିବ ନାହିଁ। ଭଗବାନଙ୍କୁ ଛାଡ଼ିଦେଲେ ଆମର ବା ସାହା ଭରସା କିଏ ଅଛନ୍ତି? ଦେଖିଲେ ଭଗବାନ, ନ ଦେଖିଲେ ମଧ୍ୟ ଭଗବାନ। ତେଣୁ ମାଙ୍କ ନିକଟରେ ଯଦି ଯାଇ ମାଙ୍କ ପାଖରେ ଗୁଆଟିଏ ବସାନ୍ତି କିଏ ଏବଂ ଗୋଟିଏ ବର୍ଷ ମଙ୍ଗଳବାର ଉପବାସ କରନ୍ତି, ଆପଣ ଜାଣନ୍ତୁ ସେ ପିଲାଟିକି ମଧ୍ୟ ଗୋଟିଏ ଉତ୍ତମ ସ୍ୱାମୀ ମଧ୍ୟ ଭଗବତୀ ପ୍ରଦାନ କରିଥାନ୍ତି। ତେଣୁ ମା ମଙ୍ଗଳମୟୀ ତାର ସମସ୍ତ କାର୍ଯ୍ୟ ହିଁ ମଙ୍ଗଳମୟୀ ଅଟନ୍ତି। ତେଣୁ କାଳ କାଳ ଧରି ମା ଏଠାରେ ବିରାଜମାନ ଅଛନ୍ତି।
ଶ୍ରୀକ୍ଷେତ୍ରର ଆରାଧ୍ୟା ଦେବୀ ମା ମଙ୍ଗଳମୟୀଙ୍କୁ ନେଇ ଶୁଣିଥିଲେ ଅନେକ ଅଜଣା କଥା। ଫେରିବି ମହନ୍ତ ମହାରାଜଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି ଏ ମାଙ୍କ ନିକଟରେ ମୁଖ୍ୟତଃ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯାଏ?
ମାଙ୍କ ନିକଟରେ ବିଶେଷ ଭାବରେ ଷୋଡ଼ ପୂଜାରେ ମହାପ୍ରଭୁ ମହାରାଣୀଙ୍କ ପାଖରେ ଯେଉଁଭଳି ଭାବରେ ବିଧିବିଧାନରେ ପୂଜା ହେବା କଥା, ଯେଉଁଭଳି ଭାବରେ ମା ବିମଳାଙ୍କ ପାଖରେ ପୂଜା ଅର୍ଚ୍ଚନା ହୁଏ, ସେଇଭଳି ବିଧିରେ ସେଠି ପୂଜା ହୁଏ। ଏବଂ ପଣ୍ଡିତଜୀ କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ ଚୈତ୍ର ମାସରେ ଏ ପଣା ଭୋଗ ଏଠି ବିଶେଷ ଭାବରେ ପିଲାମାନଙ୍କୁ ସବୁ ପଣା ଭୋଗ ଦିଆଯାଏ ଏବଂ ବାଟୋଇମାନଙ୍କୁ ଡାକିକରି ଏଠି ପଣା ଭୋଗ ଦିଆଯାଏ ଏବଂ ତା ସାଙ୍ଗରେ 3 ଦିନ ଧରିକିରି ଆମିଷ ଭୋଗ ମଧ୍ୟ ଠାକୁରାଣୀଙ୍କ ପାଖରେ ହୁଏ।
ଅଷ୍ଟମୀ, ନବମୀ,
ଅଷ୍ଟମୀ, ନବମୀ, ଦଶମୀ। ଏବଂ ବିଶେଷ ଭାବରେ ଆପଣ ଦେଖିବେ ମଙ୍ଗଳା ଯେଉଁ ମଙ୍ଗଳେଶ୍ୱରୀ, ମୁଁ ମୋ ବିଚାରଧାରାରେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ମଙ୍ଗଳା ଅଛନ୍ତି, ଯେ ପ୍ରଥମ ମଙ୍ଗଳା। ପୁରୀରେ 8 ଶକ୍ତି ଅଛନ୍ତି, ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରର ଜଗୁଆଳି। ତେଣୁ ଅଷ୍ଟଶକ୍ତି ଯିଏ ଅଛନ୍ତି ତା ଦେହରେ ଆପଣମାନେ କିଏ କିଏ ଅଛନ୍ତି କହିଲେ, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୂର୍ବ ଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ତେଣୁ ଆପଣ ଦେଖିବେ ଆପଣଙ୍କର ଉତ୍ତର ଦିଗରେ ଆପଣଙ୍କର ରହିଲେ ବାଟମଙ୍ଗଳା ଏବଂ ପଶ୍ଚିମ ଦିଗରେ ରହିଲେ ଘାଟମଙ୍ଗଳା ଏବଂ ଆପଣ ଆସିବେ ଏଇ ଯେଉଁ ପୂର୍ବ ଦିଗକୁ ଏ ରହିଲେ ସର୍ବମଙ୍ଗଳା ଏବଂ ଏପଟେ ପଶ୍ଚିମ ଏପଟେ ଦକ୍ଷିଣ ଦିଗରେ ରହିଲେ ବାଲି ସାହିରେ, ଯାହାକୁ ଆପଣ କହୁଛନ୍ତି ମଙ୍ଗଳା ମୁଣ୍ଡି ସାହି, ସେ ମଙ୍ଗଳା ମୁଣ୍ଡି ସାହିରେ ରହିଲେ ଆପଣଙ୍କର ମଙ୍ଗଳେଶ୍ୱରୀ। ଏ ଯେଉଁ ମଙ୍ଗଳେଶ୍ୱରୀ ଆପଣ ଦେଖିବେ ଯେମିତି ମଙ୍ଗଳା ଜଗନ୍ନାଥ ମହାପ୍ରଭୁ ଚାରି ତତ୍ତ୍ୱ ମିଶିକିରି ଏକ ହେଉଛନ୍ତି ଏବଂ ନିଜେ ଚାରି ଭାଗରେ ବିଭକ୍ତ ହୋଇଛନ୍ତି, ମଙ୍ଗଳା ମଧ୍ୟ ଚାରି ତତ୍ତ୍ୱର ସମାହାର। ମଙ୍ଗଳାଙ୍କର ପୂଜା ଚାରି ଜାତିର ଲୋକ କରନ୍ତି ଭିନ୍ନ ଭିନ୍ନ ଭାବରେ। ଆପଣ ଦେଖିବେ ଯେତେବେଳେ ପ୍ରଥମ ମଙ୍ଗଳା ଯାହାଙ୍କୁ ଆପଣ ଦେଖିବେ ବୁଧେଇ ସୁଧେଇ ଭାବରେ ତାଙ୍କୁ ଖୁଦୁରୁକୁଣୀ ଭାବରେ ଯେଉଁ ମଙ୍ଗଳାଙ୍କୁ ପୂଜା କରନ୍ତି, ସେମାନେ ଶୂଦ୍ର ଜାତୀୟ ଲୋକମାନେ ଆଗକାଳେ ପୂଜା କରୁଥିଲେ କାହାକୁ? ଖୁଦୁରୁକୁଣୀ ପୂଜା। ଏବଂ ତାପରେ ବୁଧେଇ ସୁଧେଇ ପୂଜା ଅଛି, ଯାହାକୁ ବିଶେଷ ଭାବରେ ବୈଶ୍ୟ ଜାତିର ଲୋକମାନେ ପୂଜା କରୁଥିଲେ ଏବଂ ଯେଉଁ କ୍ଷତ୍ରିୟ ଜାତିର ଲୋକମାନେ ଘାଟମଙ୍ଗଳାକୁ ପୂଜା କରୁଥିଲେ ଏବଂ ସର୍ବମଙ୍ଗଳାକୁ ବ୍ରାହ୍ମଣ ଜାତିର ଲୋକମାନେ ପୂଜା କରୁଥିଲେ। ତେଣୁ ଏ ଚାରି ତତ୍ତ୍ୱର ସମାହାର ହେଉଛନ୍ତି ଯେମିତି ଜଗନ୍ନାଥ 4ରୁ 1, 1ରୁ 4, ସେଇଭଳି ମଙ୍ଗଳା ମଧ୍ୟ ଚାରି ତତ୍ତ୍ୱରୁ 1 ଓ 1ରୁ 4 ଭାବରେ ସେ ବିଦ୍ୟମାନ। ତେଣୁ ବିଶେଷ ଭାବରେ ମଙ୍ଗଳା ଯାହା କହିଲେ ପଣ୍ଡିତଜୀ, ମଙ୍ଗଳା ନଥିଲେ ମଙ୍ଗଳ ନାହିଁ। ଆଉ ସୁନ୍ଦର ଭାବରେ ବିବାହ ଏଇ କ୍ଷେତ୍ରରେ ଆପଣଙ୍କ ଏଇ ଜାଗାରେ ଯେଉଁ ଝିଅମାନେ ବିବାହ କରିପାରୁନଥିବେ, ସେମାନେ ଯଦି ଏଇ ମଙ୍ଗଳାଙ୍କ ପାଖରେ ସର୍ବମଙ୍ଗଳ ମାଙ୍ଗଲ୍ୟ କହି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ମା ତାକୁ ନିଶ୍ଚିତ ଭାବରେ ଅତି ଖୁବ୍ କମରେ 7ଟି ମଙ୍ଗଳବାର ପୂଜା ବିଧିବିଧାନରେ କଲେ ତାକୁ ମଙ୍ଗଳମୟ ପ୍ରଭୁ ଗୋଟେ ସୁନ୍ଦର ବିବାହ ତାକୁ କରେଇ ଦିଅନ୍ତି। ତେଣୁ ଏ କ୍ଷେତ୍ରରେ ଯେମିତି ପ୍ରଭୁଙ୍କର ମାହାତ୍ମ୍ୟ ଅଛି, ସେମିତି ଏ କ୍ଷେତ୍ରର ଜଗିଥିବା କ୍ଷେତ୍ରର ଯେଉଁମାନେ କ୍ଷେତ୍ରେଶ୍ୱରୀ ଅଛନ୍ତି, ମଙ୍ଗଳେଶ୍ୱରୀ ଅଛନ୍ତି, ସେମାନେ ମଧ୍ୟ ଏ କ୍ଷେତ୍ରକୁ ଜଗିକିରି ଅଛନ୍ତି। ତେଣୁ ଏ କ୍ଷେତ୍ର ଶଙ୍ଖ କ୍ଷେତ୍ରରେ ତାଙ୍କର ଅବଦାନ ଅତୀବ ମହତ୍ତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କର ଦର୍ଶନୀୟ ସ୍ଥାନ ହେଉଛି ମଙ୍ଗଳେଶ୍ୱରୀଙ୍କ ମନ୍ଦିର।
ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ, ଶ୍ରୀମନ୍ଦିର ସହିତ ମା ମଙ୍ଗଳେଶ୍ୱରୀ ମନ୍ଦିରର କୌଣସି ସମ୍ପର୍କ ରହିଛି କି ରୀତିନୀତିରେ?
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ମଙ୍ଗଳେଶ୍ୱରୀ ମନ୍ଦିରର କୌଣସି ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ସମ୍ବନ୍ଧ ନଥିଲେ ମଧ୍ୟ ରାଜ ପରିବାର ସହିତ, ଗଜପତି ପରିବାର ସହିତ ମା ମଙ୍ଗଳମୟୀ ମନ୍ଦିରର ପ୍ରତ୍ୟକ୍ଷ ସମ୍ବନ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଅଛି। ରାଜ ପରିବାର, ଗଜପତି ପରିବାର ପକ୍ଷରୁ ମଧ୍ୟ ପ୍ରତ୍ୟେକ ଦିନ ନୀତିକାନ୍ତି ସେବା ପୂଜା ପାଇଁ ମଧ୍ୟ ସମସ୍ତ ପ୍ରକାର ଖଞ୍ଜା ମଧ୍ୟ ହୋଇଛି। ଟ୍ରଷ୍ଟି ପକ୍ଷରୁ ଯାହା ବି ଖଞ୍ଜା ହେଇଛି, ଗଜପତି ମହାରାଜଙ୍କର ପକ୍ଷରୁ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଖଞ୍ଜା ହେଇକି ରହିଛି। ଆପଣମାନେ ଜାଣନ୍ତୁ, ଏ ଯେତେ ମନ୍ଦିର ଆମେ ଦେବାଦେବୀ ମନ୍ଦିର ଦେଖୁଛନ୍ତି, ଏ ସମସ୍ତ ଦେବାଦେବୀଙ୍କର ଏକାନ୍ତ ଗୋଟିଏ ମାତ୍ର କର୍ମ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା। ତାର ଦ୍ୱିତୀୟ କର୍ମ କିଛି ନାହିଁ।
ରଜା ସେଠି ମନ୍ଦିର, ମଙ୍ଗଳାମୟୀ ମନ୍ଦିରକୁ ରାମଚନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ କୋଉଥିପାଇଁ? ତାଙ୍କର ଗଡ଼କୁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ନା ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଏବଂ ଏ ମହାପ୍ରଭୁଙ୍କର ଏଇ ପବିତ୍ର ସ୍ଥାନକୁ ରକ୍ଷା କରିବା ପାଇଁ। କାରଣ ବିବିଧ ପ୍ରକାର ବିପଦ ଆସିଥାଏ ଏବଂ ତ୍ରିମୂର୍ତ୍ତି ଏ ଯେଉଁଠି ବସିଛନ୍ତି ବଗଳାମୁଖୀ, ବଗଳାମୁଖୀ ସର୍ବଦୃଷ୍ଟାନା, ଯେ କି ସମସ୍ତ ଶତ୍ରୁଙ୍କୁ ନାଶ କରନ୍ତି। ସମସ୍ତ ଯିଏ ଶତ୍ରୁ କିଏ ନା, ଯିଏ ଭଗବତ କାର୍ଯ୍ୟରେ ଯିଏ ଆସି ବାଧା ସୃଷ୍ଟି କରେ ସିଏ ହେଉଛି ଶତ୍ରୁ। ଯିଏ ସଂସାରରେ ପ୍ରଜାମାନଙ୍କୁ ପୀଡ଼ା ଦିଏ ସିଏ ହେଉଛି ଶତ୍ରୁ। ତେଣୁ ଶତ୍ରୁଙ୍କୁ ପୀଡ଼ାକାରିଣୀ କାରୀ ହେଉଛନ୍ତି ବଗଳାମୁଖୀ। ଗୋଟିଏ ରହିଲେ ବଗଳା, ଏକୈବ ଶକ୍ତି ପରମେଶ୍ୱର ଭେରନା ଚତୁର୍ଥା ବିନିଯୋଗ କାଳେ। ବଗଳାମୁଖୀ ଶତ୍ରୁ ବିନାଶକାରୀ। ସେ କୌଣସି ଶତ୍ରୁ ରାଜଗଡ଼କୁ ଆସୁ, ପୁରୁଣା ନଅରକୁ ଆକ୍ରମଣ କରିବାକୁ ଆସୁ, ଜଗନ୍ନାଥ ମନ୍ଦିରର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ଆସୁ, ଭକ୍ତମାନଙ୍କୁ କଷ୍ଟ ଦେବାକୁ ଆସୁ, ମା ବଗଳାମୁଖୀ ସମସ୍ତଙ୍କୁ ରକ୍ଷା କରିଥାଏ। ତମ ଆମର ଯଦି କୌଣସି ଶତ୍ରୁ, କାରଣ ଶତ୍ରୁ ତ ଆମର ଭାଇ ବନ୍ଧୁ କୁଟୁମ୍ବ କେହି, ନିଜର ଶତ୍ରୁ ହିଁ ଆମେ ନିଜେ ହିଁ ଅଟୁ। ଆମ ପାଖରେ ଦେବତ୍ୱ ଅଛି, ଆମ ପାଖରେ ଅସୁରତ୍ୱ ଅଛି। ତେଣୁ ଅସୁରତ୍ୱ ଭାବନାକୁ ଲୋପ କରିବା ପାଇଁ ଦେବତ୍ୱ ଭାବନା ଆସିଲେ ହିଁ ଆମେ ଦେବତାଙ୍କ ପାଖକୁ ଯିବା। ତେଣୁ ମା ସର୍ବ ବଗଳାମୁଖୀ, ମଝିରେ ରହିଲେ ଭୁବନେଶ୍ୱରୀ। ଉଦ୍ୟତ ବିନ୍ଦ ବାଳର ବିଦ୍ୟୁତ ବିନ୍ଦ କିରୀଟାମ ତୁଙ୍ଗ କୁଚାମ ନୟନତ୍ରୟ ଜୁକୁତାମ ସ୍ମେରମୁଖୀ ବରଦାମ ଅଙ୍କୁଶ ପାଶಂ ଭୀତିକରାମ ପ୍ରଭଜେ ଭୁବନେଶ୍ୱରୀ। ଭୁବନେଶ୍ୱରୀ ହେଉଛନ୍ତି ଦଶ ମହାବିଦ୍ୟାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ମା ଅଟନ୍ତି। ଯେଉଁ ଭୁବନେଶ୍ୱରୀଙ୍କର ମନ୍ତ୍ରରେ ହିଁ, ଏକାକ୍ଷରୀ ହ୍ରିଂ ବୀଜ ମନ୍ତ୍ରରେ ହିଁ ମା ସୁଭଦ୍ରା ଉପାସିତ ହୋଇଥାନ୍ତି। ମା ଭୁବନେଶ୍ୱରୀ ଅଣସର ସମୟରେ ମଧ୍ୟ ଭୁବନେଶ୍ୱରୀଙ୍କର ଉପାସନା ହୋଇଥାଏ। ସେଇ ଭୁବନେଶ୍ୱରୀ ଯେ ହେଉଛନ୍ତି ପରମ ବୈଷ୍ଣବୀ ଅଟନ୍ତି, ଯେ ଭୁବନେଶ୍ୱର ସମସ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରର ସେ ହେଉଛନ୍ତି ମାଲିକାଣୀ। ତେଣୁ ଭୁବନେଶ୍ୱରୀ ଯେ ଶାନ୍ତି ପ୍ରଦାନକାରିଣୀ ଭଗବତ ଚରଣାରବିନ୍ଦକୁ, ସେଥିପାଇଁ ଭକ୍ତ ସବୁବେଳେ ପ୍ରାର୍ଥନା, ଦେହି ମେ ଭକ୍ତି ମୁକ୍ତି, ହେ ମା ତୁ ମତେ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗ ମାୟା ସ୍ମରା। ତମେ ଯଦି ଭକ୍ତି ମୁକ୍ତି ମତେ ନ ଦେବ, ମୁଁ ଭଗବାନଙ୍କର ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ, ସେ ଭଗବାନଙ୍କର ସେ ପବିତ୍ର ହରିପଦ ଯୁଗଳର ଆଶୀର୍ବାଦ ମୁଁ ପାଇପାରିବି ନାହିଁ। ଏବଂ ଆଉ ଗୋଟିଏ ରହିଲେ ମା ଦ୍ୱିଭୁଜା ମଙ୍ଗଳା, ଯେଉଁ ମା ମଙ୍ଗଳା ଯିଏ ଅମଙ୍ଗଳ ନାଶନକାରୀ, ମା ମଙ୍ଗଳମୟୀ। ରାଜା ରାମଚନ୍ଦ୍ର ଦେବ ଏହାଙ୍କୁ ପ୍ରତିଷ୍ଠା କରିଥିଲେ ଏ କ୍ଷେତ୍ରକୁ, ଶ୍ରୀମନ୍ଦିରକୁ, ଶ୍ରୀନହରକୁ, ରଜା ଏବଂ ପଞ୍ଚକୋଶ ବ୍ୟାପୀ ଏ ପବିତ୍ର କ୍ଷେତ୍ରକୁ। ଏହାର ଏକମାତ୍ର ଉଦ୍ଦେଶ୍ୟ, ଏ ଯେତେ ଦେବା ଦେବୀ ମନ୍ଦିର, ଶିବ ମନ୍ଦିର, କାଳୀ ମନ୍ଦିର, ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, ଯେତେ ମନ୍ଦିର ସବୁ ଏଠି ପ୍ରତିଷ୍ଠା ହେଇଛନ୍ତି, ଏହା ପଛରେ ଏକମାତ୍ର ରହସ୍ୟ, ଏକମାତ୍ର ଉଦ୍ଦେଶ୍ୟ ହେଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା, ଏ ସଂସ୍କୃତିକି ରକ୍ଷା କରିବା, ଏ ପରମ୍ପରାକୁ ରକ୍ଷା କରିବା ଏବଂ ଭକ୍ତଜନମାନଙ୍କୁ ଉଦ୍ଧାର କରିବା, ଅମଙ୍ଗଳ ନାଶନ କରି ମଙ୍ଗଳ ପ୍ରଦାୟିନୀ ମା ମଙ୍ଗଳା ପ୍ରଦାନ କରିବା। ମଙ୍ଗଳମୟୀ ରୂପରେ ପ୍ରତ୍ୟକ୍ଷ ଭାବରେ ଏଇ ମଙ୍ଗଳ ମୁଣ୍ଡି, ତା ନାଁ ହେଉଛି ମଙ୍ଗଳ ମୁଣ୍ଡି। ସେଇ ମୁଣ୍ଡି ଗୋଟିଏ ବାଲି ମୁଣ୍ଡି କୁଦ ଥିଲା, ତାରି ଉପରେ ହିଁ ମାଙ୍କର ଏଇ ପବିତ୍ର ମନ୍ଦିର ଧୀରେ ଧୀରେ ତାହା ଲୁପ୍ତ ହେଲାଣି। ତାର ମା ମଙ୍ଗଳ ମୁଣ୍ଡେଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଏଠାକୁ ଆସିକିରି ଦର୍ଶନ କରିଲେ ଏବଂ ତାର ସମସ୍ତ ମଙ୍ଗଳ ନାଶ ହୁଏ ଏବଂ ଯାହାର ଯେଉଁ ମନସ୍କାମନା ଏଠାରେ ପରିପୂର୍ଣ୍ଣ ମଧ୍ୟ ହୋଇଥାଏ। ଶତ୍ରୁନାଶ ପାଇଁ ମନସ୍କାମନା କରିବେ, ଏଠାରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଭକ୍ତିଭାବ ପାଇଁ ଏଠାରେ ସାଧନା କରିବେ, ଏଠି ଭକ୍ତିଭାବ ମଧ୍ୟ ଉଦ୍ରେକ ହୋଇଥାଏ। ଏବଂ ଅମଙ୍ଗଳ ନାଶନ ପାଇଁ, ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମକୁ ସଦା ସର୍ବଦା ନିତ୍ୟ ଦରକାର ଆବଶ୍ୟକ। କାହାକୁ ଝିଅ କି ଝିଅଟିକୁ ପୁଅ ଦରକାର, ପୁଅଟିକି ଝିଅ ଦରକାର, ନିର୍ଧନୀକି ଧନ ଦରକାର, ତ ବିବିଧ ପ୍ରକାରର ମାୟା ଆମକୁ ଯାହା ଯାହା ଦରକାର, ମା ମଙ୍ଗଳାମୟୀଙ୍କର ଯଦି ଉପାସନା ଆମେ କରିବା, ମା ମଙ୍ଗଳାମୟୀଙ୍କର ଦୈନନ୍ଦିନ ମହାପ୍ରସାଦ ମାଳ ମହାପ୍ରସାଦ ଶ୍ରୀମନ୍ଦିରରୁ ଆସି ମାଙ୍କୁ ସମର୍ପଣ କରିବାର ବିଧି ମଧ୍ୟ ରହିଅଛି। କାହିଁକିନା ମା ସବୁବେଳେ ଅନେଇଥାଏ, ସିଏ ନା କ୍ଷୀରି ନା କାକେରା ନା ଖେଚେଡ଼ି, ଆ ପ୍ରତି ମାର ଲୋଭ ନଥାଏ। ମାର ଲୋଭ ପରେ କାହା ପ୍ରତି ଥାଏ?
ନା କୈବଲ୍ୟ ଲେଲୁପିନି। କେତେବେଳେ କାଳିଆ ସାନ୍ତଙ୍କର ଟିକେ ହରି କୈବଲ୍ୟ ଆସିବ, ତାକୁ ଟିକେ ମଥାରେ ମାରି, ଜିହ୍ୱାଗ୍ରରେ ମାରି ଏବଂ ସେଇ ପବିତ୍ର ମାଳା, ଯୋଉ ମାଳା, ଯୋଉ ପବିତ୍ର ମାଳା, ଯୋଉ ମାଳା ଭଗବାନ ଜଗନ୍ନାଥଙ୍କୁ ଅର୍ପଣ ହେଲା ପରେ ସେ ମାଳା କୌଣସି ଦେବତାଙ୍କୁ କୌଣସି ପୁଷ୍ପମାଲ୍ୟ ଅର୍ପଣ ହେଲା ପରେ ସେ ପୁଷ୍ପମାଲ୍ୟ ତାହା ମଇଲମ ହୋଇ ଅନ୍ୟ ଦେବତାଙ୍କୁ ପ୍ରଦାନ କରିବାର ପରମ୍ପରା ନଥିଲେ ମଧ୍ୟ ଏଠାରେ ସେ ପରମ୍ପରା ଅଛି।
ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ, ଏ ଶ୍ରୀକ୍ଷେତ୍ରରେ ମଙ୍ଗଳାଙ୍କର ଯୋଉ ଆକର୍ଷଣ।
ସେଇ ଛଡ଼ା ଫୁଲ, ସେଇ ଛଡ଼ା ତୁଳସୀ, ସେଇ ପ୍ରସାଦକୁ ମା ଅନେଇ ରହିଥାଏ, କେତେବେଳେ ଆଣିକିରି ମୋତେ କିଏ ଦେଇଦେଲେ ମୁଁ ତୃପ୍ତି ହେଇଯାଆନ୍ତି। ତେଣୁ ସେଇ ମଙ୍ଗଳମୟୀ ଭଗବତୀ ମାଳ ମହାପ୍ରସାଦ ସଦା ନିତ୍ୟ ପ୍ରାପ୍ତ ହୋଇ ସଦା ଲୋକମାନଙ୍କର ଅମଙ୍ଗଳ ନାଶନ କରି ମଙ୍ଗଳ ପ୍ରଦାନ କରିବା ପାଇଁ ମଙ୍ଗଳ ମୁଣ୍ଡେଇ ରୂପରେ ହିଁ ସେ ବିରାଜମାନ କରିଛନ୍ତି। ବଗଳାମୁଖୀ ଭୁବନେଶ୍ୱରୀ ସର୍ବମଙ୍ଗଳା ନାମରେ ତ୍ରିମୂର୍ତ୍ତି ରୂପରେ ସତ୍ୱ ରଜ ତମ ତିନି ଗୁଣକୁ ଆଧାର କରି ମା ବିରାଜମାନ କରିଛନ୍ତି। ରାଜା ରାମଚନ୍ଦ୍ର ଦେବଙ୍କର ସମୟରୁ ତାଙ୍କୁ ପ୍ରଣାମ କରୁଛି। ମା କଲ୍ୟାଣମୟୀ ମା ଜଗତର କଲ୍ୟାଣ କରେ, ଆମକୁ ସଦବାଟ ଦେଖା। କାଳିଆ ସାନ୍ତଙ୍କର ଟିକେ ଦର୍ଶନ ମିଳିଯିବ।
ଆଜ୍ଞା, ଶୁଣୁଥିଲେ ମା ମଙ୍ଗଳେଶ୍ୱରୀଙ୍କ ବିଷୟରେ ଏମିତି ନିଆରା ଆଉ ନୂଆ ନୂଆ ତଥ୍ୟ। ତ୍ରୟୀସତ୍ତା ଗୋଟିଏ ସ୍ଥାନରେ ଏକାଠି, ଭୁବନେଶ୍ୱରୀ, ବଗଳାମୁଖୀ ଏବଂ ମା ମଙ୍ଗଳା ତିନି ଦେବୀ ମିଶି ସୃଷ୍ଟି ହେଇଛି ନୂଆ ଏକ ଶକ୍ତିପୀଠ ମା ମଙ୍ଗଳେଶ୍ୱରୀ। କ୍ଷେତ୍ରର ସୁରକ୍ଷା ପାଇଁ କେବେ ସୁବିଧା ପାଇଲେ ମା ମଙ୍ଗଳେଶ୍ୱରୀଙ୍କ ମନ୍ଦିର ବୁଲି ଆସନ୍ତୁ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।